ସତ୍ୟସାଇଙ୍କ ଧ୍ୟାନବୃକ୍ଷ ସ୍ଥାପନ। ଜଗତସିଂହପୁର ଜିଲ୍ଲା ତିର୍ତୋଲ ବ୍ଲକ ଶ୍ରୀ ସତ୍ୟସାଇ ସେବା ସମିତି ଆନୁକୂଲ୍ୟରେ ଅବତାରୀ ଭଗବାନ ଶ୍ରୀ ସତ୍ୟସାଇଙ୍କ ଧ୍ୟାନପୀଠ ପୁଟପର୍ତ୍ତିରୁ ଏକ ବଟବୃକ୍ଷ ଆଣି କେଶରଡ଼ା ଗ୍ରାମର ଆରାଧ୍ୟ ଶ୍ରୀ ସୁଦର୍ଶନ ବଟ ମହାପୁରୁଷଙ୍କ ନିକଟରେ ସ୍ଥାପନ କରାଯାଇଛି। ବଟବୃକ୍ଷକୁ ଶ୍ରଦ୍ଧାଳୁ ଗ୍ରାମବାସୀମାନେ ଶ୍ରଦ୍ଧାପୂର୍ବକ ସ୍ୱାଗତ କରିବା ସହିତ ଗ୍ରାମ ପରିକ୍ରମା କରାଇଥିଲେ। ଏହି ଅବସରରେ କେଶରଡ଼ା ଗ୍ରାମର ସୁଦର୍ଶନ ବାହିନୀର ସଦସ୍ୟମାନେ ପୀଠ ପରିସରକୁ ସଫା କରିଥିଲେ। ଗ୍ରାମବାସୀ ସମସ୍ତେ ଏକତ୍ରିତ ହୋଇ ବଟବୃକ୍ଷଙ୍କୁ ପୂଜାର୍ଚ୍ଚନା କରିବା ସହିତ ଭଜନ କୀର୍ତ୍ତନ ଦ୍ୱାରା ସୁଦର୍ଶନ ପୀଠକୁ ଉତ୍ସବ ମୁଖର କରିଥିଲେ। ଗ୍ରାମର ମୁରବୀମାନଙ୍କ ମଧ୍ୟରେ ଉମାକାନ୍ତ ମହାନ୍ତି, ଶିବଚରଣ ନାୟକ, ଅଜୟ ସୁତାର, ସୁଶାନ୍ତ ଭୂୟାଁ, ପ୍ରଶାନ୍ତ ସୁତାର, ଅଭୟ ସାହୁ, ନୀଳମଣି ସୁତାର ପ୍ରମୁଖଙ୍କ ସହିତ ତିର୍ତୋଲ ସତ୍ୟସାଇ ସେବା ସମିତିର ଚିତ୍ତରଞ୍ଜନ ଜେନା, ଶରତ ଚନ୍ଦ୍ର ମହାନ୍ତିଙ୍କ ଉପସ୍ଥିତିରେ ବଟବୃକ୍ଷକୁ ସ୍ଥାପନ କରାଯାଇଥିଲା। ଏନେଇ କ'ଣ ରହିଥିଲା ସମିତିର କର୍ମୀମାନଙ୍କର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ମୋ ନାଁ ଶ୍ରୀ ଶରତଚନ୍ଦ୍ର ମହାନ୍ତି, ତିର୍ତୋଲ ସତ୍ୟସାଇ ସେବା ସମିତିର ଜଣେ ଆକ୍ଟିଭ ମେମ୍ବର। ଭଗବାନଙ୍କର ଦୁଇଟା ଜିନିଷ, ଗୋଟେ ହେଲା ଆଧ୍ୟାତ୍ମିକ, ଗୋଟେ ସେବା। ଆଧ୍ୟାତ୍ମିକରେ ଭଗବାନ ଯେ ପରମବ୍ରହ୍ମ ଭଗବାନ, ପ୍ରତ୍ୟେକ ମଣିଷର ମନ କଥା ଏବଂ ତାର ଦୁଃଖ ସବୁ ଭଗବାନ ବୁଝିଛନ୍ତି। ତେଣୁ ଏ ବଟବୃକ୍ଷ ଯେଉଁ ଆସିଛି, ଭଗବାନ ଯେଉଁ ସ୍ଥାପନ କରିଥିଲେ 15 ଇଞ୍ଚରେ 9 ଇଞ୍ଚ ଶୂନ୍ୟରୁ ସୃଷ୍ଟି କରି ଏକ ତାମ୍ର ଫଳକ ସେଥିରେ ବୀଜାକ୍ଷର ଦେଖିକିରି ପୋତିଥିଲେ ଗୋଟେ ବଟବୃକ୍ଷ। ସେ ବଟବୃକ୍ଷ ବର୍ତ୍ତମାନ ମହାଦ୍ରୁମ ହେଇଯାଇଛି। ତାର ମଞ୍ଜିରୁ 6000 ମାନେ ଗଛ ସୃଷ୍ଟି କରାଯାଇ ସାରା ପୃଥିବୀକି ବଣ୍ଟନ କରାଯାଇଛି। ସେଥିରୁ ଗୋଟିଏ ଆମର ସୌଭାଗ୍ୟ, ଆମ ତୀର୍ଥ ସେବା ସତ୍ୟସାଇ ସେବା ସମିତି 5ଟି ବୃକ୍ଷ, ଗୋଟିଏ ହେଲା ଆମ ସତ୍ୟସାଇ ସେବା ସମିତି ମନ୍ଦିର ତିର୍ତୋଲରେ ଲଗାଯାଇଛି, ଗୋଟେ ହେଲା ଦଣ୍ଡମର ଆବୁଆ ବଟ ଏକ ମହାପୁରୁଷଙ୍କ ପୀଠରେ ପକାଗଲା।
ସତ୍ୟସାଇ ସେବା ସମିତି ତିର୍ତୋଲର ଜଣେ ସେବାକର୍ମୀ, ମୋ ନାଁ ହେଉଛି ଚିତ୍ତରଞ୍ଜନ ଜେନା। ଆଜି ଏ ଯେଉଁ ଦିବ୍ୟ ଧ୍ୟାନ ବୃକ୍ଷ ଯାହା ପ୍ରଶାନ୍ତି ନୀଳମରୁ ଆସିଛି, ଯାହାକୁ ପ୍ରଭୁ 1959 ମସିହାରେ ପ୍ରଶାନ୍ତି ନୀଳମରେ ସୃଷ୍ଟି କରି ସ୍ଥାପନ କରିଥିଲେ, ସେଇଥିରୁ ଏ ବୀଜ ସଂଗ୍ରହ କରାଯାଇଛି ଏବଂ ସମଗ୍ର ପୃଥିବୀର 125 ଦେଶକୁ ଏ ବୀଜ ସୃଷ୍ଟି ହୋଇଥିବା ବୃକ୍ଷ ସବୁ ପଠାଯାଇଛି, ସ୍ଥାପନ କରାଯାଇଛି। ଆମର ସୌଭାଗ୍ୟ ଯାହା ହଉ, ଆଜି ଆମେ ଏ କେଶରଡ଼ା ପ୍ରଭୁ ମହାପୁରୁଷ ସୁଦର୍ଶନଙ୍କ ମଠରେ ଆମେ ଏହାକୁ ସ୍ଥାପନ କଲୁ। ତେଣୁ ଏ ଅଞ୍ଚଳର ଆଧ୍ୟାତ୍ମିକ ବିକାଶ ପାଇଁ, ଏ ଅଞ୍ଚଳର ଲୋକମାନଙ୍କର ଆଧ୍ୟାତ୍ମିକ ଉତ୍ତରଣ ପାଇଁ ଏ ଧ୍ୟାନ ବୃକ୍ଷ ନିଶ୍ଚିତ ଭାବରେ ଏକ କଳ୍ପବୃକ୍ଷ ସଦୃଶ ସେମାନଙ୍କର ଜୀବନକୁ ଆନ୍ଦୋଳିତ କରିବ, ଆନନ୍ଦିତ କରିବ।
ମାନସ କୁମାର ସୁତାରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।